ହେ ଗାଇସ୍, ମୁଁ ମୁନା ଆଉ ଆପଣ ଦେଖୁଛନ୍ତି ଲକି ବୟ ମୁନା।
ପୁଷ୍ପା ଡାର୍ଲିଂ।
ତ ଗାଇସ୍, ଆଜି ଫ୍ରେଣ୍ଡସ୍ ମୁଁ ବନେଇବାକୁ ଯାଉଛି ଭାଇ ବହୁତ ବଢିଆ ଗୋଟେ ଭିଡ଼ିଓଟେ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା friends dancing balloon. Dancing balloon ବନେଇବା ପାଇଁ ଫ୍ରେଣ୍ଡସ୍ ବିଶେଷ କିଛି ଉପକରଣ ଭାଇ ଦରକାର ନାହିଁ। ଗୋଟିଏ ଦରକାର ବେଲୁନ, ଗୋଟିଏ ରବର ଆଉ ଗୋଟେ ଫ୍ରେଣ୍ଡସ୍ କଏନ୍। କଏନ୍ ତ ସମସ୍ତଙ୍କ ପାଖରେ ଅଛି, ବେଲୁନ ବି ଅଛି ଏବଂ ରବର ବ୍ୟାଣ୍ଡ ବି ଅଛି। ତ ଗାଇଜ୍, ବେଲୁନରେ ହାୱା ଭର୍ତ୍ତି କରିସାରିଲା ପରେ ଫ୍ରେଣ୍ଡସ୍ ବେଲୁନଟି ଉଡ଼ିବନି କି ପଡ଼ିବନି ଭାଇ, ଗୋଟେ ଜାଗାରେ କନଷ୍ଟାଣ୍ଟ ହେଇକି ରହିବ। ତାକୁ ଆମେ ଡ୍ୟାନ୍ସିଂ ବେଲୁନ ବୋଲି କହୁଛୁ। ତ ଗାଇଜ୍, ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଗାଇଜ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓକୁ।
ତ ଗାଇଜ୍, ଇଏ ହେଲା ବେଲୁନ, ଇଏ କଏନ୍ ଆଉ ଇଏ ହେଲା ରବର ବ୍ୟାଣ୍ଡ। ପ୍ରଥମେ ଫ୍ରେଣ୍ଡସ୍ ଆମେ ବେଲୁନ ଭିତରେ କଏନ୍କୁ ଭର୍ତ୍ତି କରିବା। କଏନ୍କୁ ଭଲ କି ଭର୍ତ୍ତି କରିବା ଫ୍ରେଣ୍ଡସ୍, କାହିଁକିନା କଏନ୍କୁ ଭଲ କି ଭର୍ତ୍ତି କରିସାରିଲା ପରେ ତାପରେ ଆମେ ରବର ବ୍ୟାଣ୍ଡଟିକୁ ସେଠାରେ ଭିଡ଼ିବା। ଏବେ ଫ୍ରେଣ୍ଡସ୍, ଏ କଏନ୍କୁ ଭଲ ଭାବରେ ଏ ରବର ବ୍ୟାଣ୍ଡକୁ ତାପରେ ଭିଡ଼ି ଦେବାର ଅଛି ଫ୍ରେଣ୍ଡସ୍। ରବର ବ୍ୟାଣ୍ଡଟିକୁ ଭିଡ଼ି ସାରିଲା ପରେ ଏବେ ଆମେ ବେଲୁନଟିକୁ ପୁରା ଓଲଟେଇ ଦେବା। ବେଲୁନଟି ଓଲଟେଇ ସାରିଲା ପରେ ଫ୍ରେଣ୍ଡସ୍, ଆମେ ଏବେ ଏ ବେଲୁନରେ ହାୱା ଭର୍ତ୍ତି କରିବା। ହାୱା ଭର୍ତ୍ତି କରିସାରିଲା ପରେ ଫ୍ରେଣ୍ଡସ୍, ଆମେ ବେଲୁନ ମୁହଁକୁ ଭଲ ଭାବରେ ବାନ୍ଧିଦେବା, କାହିଁକିନା ଏୟାର ପଳେଇଲେ ବେଲୁନଟି ଲୁଜ୍ ହେଇଯିବ। ଦେଖନ୍ତୁ, ଭଲ ଭାବରେ ବେଲୁନଟି ଫୁଲିଛି। ୟାକୁ ଯେତେ ହଲେଇଲେ ବି ଇଏ ଟୋଟାଲ ପଡ଼ିବନି କି ଉଡ଼ିବନି ଫ୍ରେଣ୍ଡସ୍।
ତ ଗାଇଜ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହବ ଏମିତି ଗୋଟେ ଶାନଦାର ମଜାଦାର ଭିଡ଼ିଓରେ। ଫ୍ରେଣ୍ଡସ୍, ବିଦାୟ ନେଉଛି। ଜୟ ଜଗନ୍ନାଥ।